କମ୍ ବୟସରୁ କରିସ୍ମା ଦେଖାଉଛନ୍ତି ଜଲୱା, କିଣିଛନ୍ତି ମନ, ଆଣିଛନ୍ତି ଗୌରବ। ଅଲିମ୍ପିକ୍ ଇତିହାସରେ ଲେଖିଛନ୍ତି ନାଁ, କରିଛନ୍ତି ରେକର୍ଡ। କୁନି ବୟସରେ ପାଲଟିଛନ୍ତି ପ୍ରେରଣା, ସୃଷ୍ଟି କରିଛନ୍ତି ଉଦାହରଣ। ଆରମ୍ଭ ହୋଇଛି କ୍ରୀଡ଼ା ମହାକୁମ୍ଭ ଅଲିମ୍ପିକ୍। ଚଳଚଞ୍ଚଳ ଟୋକିଓର କ୍ରୀଡ଼ାଗ୍ରାମ। 204 ଦେଶରୁ ଆସିଛନ୍ତି 11,238 ପ୍ରତିଯୋଗୀ। ସମସ୍ତେ ଜଣେ ଜଣେ ମେଡାଲ ଦାବିଦାର। ଏହି ଖେଳାଳିଙ୍କ ମଧ୍ୟରେ ଅଛନ୍ତି ହେଣ୍ଡ ଜାଜା, ବୟସ ମାତ୍ର 12 ବର୍ଷ। 2009 ମସିହାରେ ଜନ୍ମିତ ଏହି ବିସ୍ମୟ ବାଳିକା ଇରାନରୁ ପ୍ରତିନିଧିତ୍ୱ କରୁଛନ୍ତି। ଚଳିତ ଅଲିମ୍ପିକ୍ସର ସର୍ବକନିଷ୍ଠ ଖେଳାଳି ଜାଜା। 52 ବର୍ଷ ଭିତରେ ସର୍ବକନିଷ୍ଠ ଅଲିମ୍ପିଆନ ଏ ଟେବୁଲ ଟେନିସ୍ ତାରକା। ଟୋକିଓରେ ମେଡାଲ ହାସଲ ପାଇଁ ଲକ୍ଷ୍ୟ ଅଛି। କେବଳ ଜାଜା ନୁହନ୍ତି, ଟୋକିଓ 2020ରେ ଆଉ ଜଣେ ପ୍ରତିଯୋଗୀ ହେଲେ ସ୍କେଟ୍ ବୋର୍ଡର ସ୍କାଏ ବ୍ରାଉନ୍। ଶନିବାର ନିଜର ଭାଗ୍ୟ ପରୀକ୍ଷା କରିବେ ସ୍କାଏ। ବିଶ୍ୱର ସର୍ବକନିଷ୍ଠ ସ୍କେଟ୍ ବୋର୍ଡର ମଧ୍ୟ ସେ। ଜାପାନ ଜନ୍ମିତ ଏହି 13 ବର୍ଷୀୟ ଖେଳାଳି ବ୍ରିଟେନ ପକ୍ଷରୁ ଅଲିମ୍ପିକରେ ସୁନା ଜିତିବାର ଲକ୍ଷ୍ୟ ରଖିଛନ୍ତି। ସେ ମଧ୍ୟ 12 ବର୍ଷର ହୋଇଥିବା ବେଳେ 2020 ସମର ଅଲିମ୍ପିକ୍ସରେ ଭାଗ ନେଇଥିଲେ। 70 ଦଶକରେ ମଧ୍ୟ ଜଣେ କନିଷ୍ଠ ଖେଳାଳି ମନ ଜିଣିଥିଲେ। ସେ ଫିଗର ସ୍କେଟର ବିଟ୍ରିସ୍ ହେସ୍ତୟୁ। 1968 ଶୀତକାଳୀନ ଅଲିମ୍ପିକ୍ସରେ ସେ ଥିଲେ ପ୍ରତିଯୋଗୀ। ମାତ୍ର 11 ବର୍ଷରେ ପାଇଥିଲେ ଅଲିମ୍ପିକ୍ସ ଟିକଟ। ରୋମାନିଆରେ 1956ରେ ଜନ୍ମ ହୋଇଥିଲେ ବିଟ୍ରିସ୍। ଅଲିମ୍ପିକ୍ ଖେଳିବା ବେଳେ ତାଙ୍କ ବୟସ ଥିଲା 11 ବର୍ଷ 158 ଦିନ। ତେବେ ଅଲିମ୍ପିକ୍ସର 125 ବର୍ଷର ଇତିହାସରେ ସର୍ବକନିଷ୍ଠ କ୍ରୀଡ଼ାବିତ୍ ହେଉଛନ୍ତି ଜଣେ ଗ୍ରୀକ୍ ଖେଳାଳି। ସେ ହେଲେ ଗ୍ରୀକ୍ ଜିମ୍ନାଷ୍ଟ ଦିମିତ୍ରାୟସ୍ ଲୌଣ୍ଡ୍ରସ୍। ବୟସ କମ୍। 1885ରେ ଜନ୍ମିତ ଦିମିତ୍ରାୟସ୍ 1896ରେ ସେ ଖେଳିଥିଲେ ସମର ଅଲିମ୍ପିକ୍ସ, ପଦକ ବି ଜିତିଥିଲେ। ତାଙ୍କୁ ସେତେବେଳେ ହୋଇଥିଲା ମାତ୍ର 10 ବର୍ଷ 218 ଦିନ ବୟସ। ଆଜି ଯାଏଁ ଦିମିତ୍ରାୟସ୍ଙ୍କ ରେକର୍ଡ ରହିଛି unbreakable. Bureau report, Prameya news 7.com।